ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖନ୍ତୁ, OSSSC ୱେବସାଇଟକୁ ଯଦି ଯିବେ, ତାହେଲେ ଆପଣଙ୍କୁ ଏକ ନୋଟିସ୍ ଆସିଛି। ଓକେ, ନୋଟିସ୍ ଗୋଟେ ପାଇବେ। ତ ଦେଖିପାରୁଥିବେ, ଆପଣଙ୍କର ଏଇଠି ଡେଟ୍ ମଧ୍ୟ ଅଛି 19/5/2026। ତ ଆଜିର ଡେଟ୍ରେ ଗୋଟେ ନୋଟିସ୍ ଆସିଛି OSSSC ତରଫରୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ଓକେ, ତ ଦେଖନ୍ତୁ, ଏ ଯୋଉ ଆସିଛି ନୋଟିଫିକେସନ, ତ ଏଇଟା କଣ ପାଇଁ ଆସିଛି ନା ଆପଣଙ୍କର different Group B, Group C post service short ହେଲା advertise under Combined Graduate Level Examination. Okay, ତ ଯୋଉଟା କି CGLRE। ତ ଆପଣଙ୍କର ସବୁ ତଳେ ଦିଆହେଇଛି, ରୋଲ ନମ୍ବର, ପ୍ରୋଭିଜନାଲି ସର୍ଟଲିଷ୍ଟେଡ ହେଲା, appear in the main examination based on their marks record in the preliminary examination held on 19/4/2026 through OMR mode. ତ ଆପଣଙ୍କର ଦେଖନ୍ତୁ, ଏ ଯୋଉ ନୋଟିଫିକେସନ ଆସିଛି କମ୍ବାଇନ୍ ଗ୍ରାଜୁଏଟ ଲେଭେଲ, ଯୋଉଟା କି ଆପଣ CGL ର ଏକ୍ସାମ ହେଇଥିଲା କେବେ ନା 19/4/2026ରେ ହେଇଥିଲା, ତାର OMR ମୋଡରେ ହେଇଥିଲା। ତ ତାର ବର୍ତ୍ତମାନ ଯୋଉ ରିଟିନ୍ ହେଲା ହେଇଥିଲା ଏକ୍ସାମ, ତାର ରେଜଲ୍ଟଟା ଆସିଯାଇଛି। ୱେବସାଇଟ କୁ ଯଦି ଯିବେ ଆପଣମାନେ, ପବ୍ଲିଶ ହେଇଯାଇଛି। ଆପଣମାନେ ଏ ୱେବସାଇଟରେ ଯାଇକି ଆପଣମାନେ ଆପଣଙ୍କର ସର୍ଟ ଲିଷ୍ଟ ପ୍ରୋଭିଜନାଲ ଆପଣଙ୍କର PDF କୁ ଡାଉନଲୋଡ କରିପାରିବେ। ତ ଦେଖନ୍ତୁ, ତଳେ ପୁରା ଡିଟେଲ୍ସ ଅଛି। ତ ଆପଣଙ୍କର ବର୍ତ୍ତମାନ ଏବେ 8000 ପ୍ଲସ୍ ଆପଣଙ୍କ ପିଲାକୁ ସର୍ଟ ଲିଷ୍ଟ ଅଛି। ଓକେ, ତ କେତେ 8000 ପ୍ଲସ୍ ଅଛି। ତ ଦେଖନ୍ତୁ, ଏତିକି ନମ୍ବର ଅଫ ଆପଣଙ୍କର ସର୍ଟ ଲିଷ୍ଟ ହେଇଛି 8037 ପିଲା। ତ ରୋଲ ନମ୍ବର ତଳେ ଦିଆଯାଇଛି ଲିଷ୍ଟରେ। ଆପଣଙ୍କ ଯଦି ରୋଲ ନମ୍ବର ନାହିଁ, ତାହେଲେ ଆପଣମାନେ ସିଲେକ୍ଟ ହେଇନାହାନ୍ତି। ଯେଉଁ ପିଲାଙ୍କର ରୋଲ ନମ୍ବର ଅଛି, ସେ ପିଲାମାନେ ସିଲେକ୍ଟ ହେଇଛନ୍ତି। ଓକେ, ତ ଦେଖନ୍ତୁ, ଆପଣଙ୍କର ପୁରା ରୋଲ ନମ୍ବର ଅଛି ଏବଂ କାଟାଗୋରୀ ୱାଇଜ ମଧ୍ୟ ଅଛି। ଆପଣମାନେ ୟାକୁ ଦେଖିପାରିବେ। ପାଖାପାଖି ଆପଣଙ୍କର 86 ପେଜେସ୍ ଅଛି। ତ ଆପଣଙ୍କର କଟଅଫ୍ କେତେ ଯାଇଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଲାଷ୍ଟକୁ ଯଦି ଯିବେ ତ ଆପଣଙ୍କର କଟଅଫ୍ ଏଇଠି ମିଳିଯିବ। ତ ଦେଖନ୍ତୁ, କଟଅଫ୍ UR ପାଇଁ ଯାଇଛି 106.5, UR women's ପାଇଁ ଦେଖନ୍ତୁ 97.5, SEBC ପାଇଁ ଆପଣଙ୍କର 104.25 ହେଲା। ତାପରେ SEBC ଦେଖନ୍ତୁ 94.25, SC ପାଇଁ ଦେଖନ୍ତୁ ଏତିକି ହେଲା। SC women's ପାଇଁ 74, ST ପାଇଁ 66, ST women's ପାଇଁ 62, ex service man 72 ହେଲା। ଏସବୁ ଆପଣମାନେ ଦେଖିପାରିବେ ହେଲା। କାଟେଗୋରୀ ୱାଇଜ ଆପଣ PWD ମଧ୍ୟ ଅଛି, ଆପଣମାନେ ଦେଖିପାରିବେ।